ଦେଶର ପ୍ରଥମ ସିରିଏଲ କିଲର ମହିଳା। ସୁନ୍ଦର ଛୁଆ ଦେଖିଲେ ମାରି ଦେଉଥିଲା। ନିଜ ଛୁଆ ସହ ୪ ଜଣଙ୍କୁ ମାରିଛି ପିଶାଚିନୀ। ସୁନ୍ଦର ଛୁଆକୁ ଦେଖିଲେ ଘୃଣା ଆସୁଥିଲା ଆଉ ମନରେ ଲୁଚି ରହିଥିବା ସଇତାନୀ ଶକ୍ତି ବାହାରି ଆସୁଥିଲା। ସେଥିପାଇଁ ୪ ଜଣ ଛୁଆ ସହ ନିଜ ଛୁଆକୁ ବି ଛାଡ଼ିଲାନି ପିଶାଚୀ ମା। ତଣ୍ଟି ଚିପି ପାଣିରେ ବୁଡ଼ାଇ ଛୋଟ ନିରୀହ ପିଲାଙ୍କୁ ହତ୍ୟା କରିଛି, ଆଉ ତାହା ବି ଛୁଆର ସୁନ୍ଦରତା ପାଇଁ। ଦେଶର ପ୍ରଥମ ସିରିଏଲ କିଲର, ଯାହାକୁ ସୁନ୍ଦର ଛୁଆ ବରଦାସ୍ତ ହୁଏନି, ଯିଏ ଚାହେଁନି ତାଠାରୁ ଆଉ କିଏ ସୁନ୍ଦର ଦିଶନ୍ତୁ, ସେଥିପାଇଁ ନିଜରି ଘରର ଛୋଟ ପିଲାମାନଙ୍କୁ ଟାର୍ଗେଟ କରି ହତ୍ୟା କରିଛି ପିଶାଚୀ ମା। ହରିୟାଣାର ସୋନିପତରେ ରହୁଥିବା ପୁନମଙ୍କ ସାଇକୋ କିଲର କାହାଣୀ ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କର ବି ଛାତି ଥରି ଉଠିବ। ପୁନମର ଏପରି ହତ୍ୟା ଘଟଣାର ପର୍ଦ୍ଦାଫାଶ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ସେ ନିଜ ମାମୁଁ ଘର ଗାଁକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ସମସ୍ତେ ଖୁସିରେ ଗୀତ ନାଚ କରୁଥିବା ସମୟରେ କିନ୍ତୁ ପୁନମର ନଜର ଥିଲା ୬ ବର୍ଷର ଝିଅ ବିଧି ଉପରେ। ଯେହେତୁ ବିଧି ଦେଖିବାକୁ ଖୁବ୍ ସୁନ୍ଦର ଥିଲା, ସେଥିପାଇଁ ପୁନମ ତାକୁ ମାରିଦେବାକୁ ଚିନ୍ତା କରିଥିଲା। ସେ ଚାହୁଁନଥିଲା ତାଠାରୁ ଆଉ କେହି ସୁନ୍ଦର ଦିଶନ୍ତୁ, ସେଥିପାଇଁ ବିଧିକୁ ସେଠାରୁ ଗାୟବ କରି ପାଣିରେ ବୁଡ଼ାଇ ହତ୍ୟା କରିଛି ପୁନମ। ପରେ ପରିବାର ଲୋକେ ବିଧିକୁ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। କିଛି ସମୟ ପରେ ବିଧିର ବାପାଙ୍କୁ ଏକ ଫୋନ୍ କଲ୍ ଆସିଲା, ଯେଉଁଥିରେ ସେ ନିଖୋଜ ଥିବା ସୂଚନା ଦିଆଯାଇଥିଲା ଏବଂ ପରିବାର ଲୋକେ ତାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ପ୍ରାୟ ଗୋଟେ ଘଣ୍ଟା ପରେ ତାଙ୍କ ଜେଜେମା ଓମୱତୀ ସେମାନଙ୍କ ସମ୍ପର୍କୀୟଙ୍କ ଘରର ପ୍ରଥମ ମହଲାରେ ଥିବା ଏକ ଷ୍ଟୋରରୁମ୍କୁ ଯାଇଥିଲେ। ଷ୍ଟୋରରୁମ୍ର ଦ୍ୱାର ବନ୍ଦ ଥିଲା। ଯେତେବେଳେ ସେ ଏହାକୁ ଖୋଲିଲେ, ସେତେବେଳେ ବିଧିଙ୍କ ମୁଣ୍ଡ ପାଣି ଟବ୍ରେ ବୁଡ଼ି ରହିଥିବା ଏବଂ ପାଦ ତଳେ ପଡ଼ିଥିବାର ସେ ଦେଖିଥିଲେ। ତେବେ ଜଣାପଡ଼ିଥିଲା ପୁନମ ପୂର୍ବରୁ ୨୦୨୩ରେ ନିଜ ପରିବାରର ୪ ଜଣଙ୍କୁ ହତ୍ୟା କରିଥିଲା, ଯେଉଁଥିରେ ନିଜ ପୁଅ ବି ସାମିଲ ଥିଲା। ତେବେ ପୋଲିସ ପୁନମକୁ ଗିରଫ କରି ପଚରାଉଚରା ପରେ ସବୁ ସତ ମାନିଛି ପୁନମ। ନିଜ ପରିବାରରେ କୌଣସି ବି ଛୁଆ ଯଦି ତାଙ୍କଠାରୁ ଅଧିକ ସୁନ୍ଦର ଦେଖାଯାଏ, ତେବେ ଏହାକୁ ସହିପାରେନି ପୁନମ। ସେଥିପାଇଁ ସେ ସମସ୍ତଙ୍କୁ ହତ୍ୟା କରିଛି ଆଉ ଅନ୍ୟମାନଙ୍କୁ କୌଣସି ସନ୍ଦେହ ନ ହେଉ ବୋଲି ନିଜ ପୁଅକୁ ବି ମାରିଦେଇଛି ପିଶାଚୀ ପୁନମ। ଯଦି ପୋଲିସ ପୁନମକୁ ସେଦିନ ଧରିବାରେ ସଫଳ ହୋଇନଥାନ୍ତା, ତେବେ ନିଜ ଘରର ଆହୁରି କେତେ ସୁନ୍ଦର ଛୁଆଙ୍କୁ ମାରି ଦେଇଥାନ୍ତା Poonam. Bureau report, Argus digital.